ସୁଭାଷ ବାବୁ, ଆପଣ ଏଇ ଟ୍ୱିଟ୍କୁ ଭଲ ଭାବରେ ଦେଖିଛନ୍ତି ନା କେବଳ ଷ୍ଟେଟମେଣ୍ଟ ଆଉ ଇଣ୍ଟରପ୍ରିଟେସନ ଦେଖୁଛନ୍ତି?
ଆଜ୍ଞା।
ଏ ଟ୍ୱିଟ୍ରେ କ'ଣ ଓଡ଼ିଶା ପାକିସ୍ତାନ ହେଇଗଲା ବୋଲି କୁହାହେଇଛି?
ନା, ମୁଁ ପୁରା ଭଲ ଭାବରେ ଦେଖିଛି।
କ'ଣ ତାର ଅର୍ଥ?
ଆପଣ ଦେଖନ୍ତୁ, ସେ ଟ୍ୱିଟ୍ କି ଯଦି ଦେଖିବେ, ତାକୁ ସେ କ୍ଲାରିଫିକେସନ୍ ଦେଉଛନ୍ତି ଅଲଗା ଭାବରେ। କିନ୍ତୁ ଗୋଟିଏ ପୂର୍ବତନ ସାଂସଦ ବୈଜୟନ୍ତ ବାବୁ ଜାତୀୟ ଦଳର ଉପସଭାପତି ଅଛନ୍ତି, କିଭଳି ଭାବରେ ସେ ଏକ ପାକିସ୍ତାନ ସହିତ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, ଓଡ଼ିଶାର ଗୌରବ, ଓଡ଼ିଶାର ଗାରିମା, ଆଜି ଭାରତବର୍ଷ ମାନଚିତ୍ରରେ ଓଡ଼ିଶାର ସ୍ଥିତି ଆମେ କେଉଁ ସ୍ତରରେ ଅଛେ, ବୈଜୟନ୍ତ ବାବୁ କି ଅଧିକାର ଦେଲା କିଏ ଓଡ଼ିଶାକୁ ପାକିସ୍ତାନ ସହିତ କମ୍ପେୟାର କରିବା ପାଇଁ? ଏବଂ ଖାଲି ନୁହେଁ, ଯେଉଁ କଳଙ୍କିତ ଅଧ୍ୟାୟ ସେ ତିଆରି କରିଛନ୍ତି। ଆମେ ସବୁ କେନ୍ଦ୍ରାପଡ଼ା, ଅରିଜିନାଲି ଆମେ କେନ୍ଦ୍ରାପଡ଼ା ଲୋକ ସବୁ, ଆମ ଘର ଦ୍ୱାର ସେଠି। କେନ୍ଦ୍ରାପଡ଼ାବାସୀ ତାଙ୍କୁ ଏଇ ସମ୍ମାନ ସହିତ ଦୁଇ ଦୁଇ ଥର ପାର୍ଲାମେଣ୍ଟକୁ ପଠାଇଥିଲେ ଏବଂ କେନ୍ଦ୍ରାପଡ଼ାର କଥା ସେ କହୁଥିଲେ ଯେ ଯାହାକୁ ପାକିସ୍ତାନ ଆଖ୍ୟା ଦିଆଯାଉଛି ବର୍ତ୍ତମାନ। ବୈଜୟନ୍ତ ବାବୁ କ'ଣ କହୁଛନ୍ତି, କ'ଣ କହିବାକୁ ଚାହୁଁଛନ୍ତି ସେଥିରେ? ନା ଏଇଟା ପ୍ରେସ୍ ଫ୍ରିଡମ୍ଟା ଏଇଟା ଓଡ଼ିଶା ସରକାର ଉଠେଇ ନେଉଛି ପୋଲିସ କି? ଏକ ଆଦିବାସୀ ମହିଳା ଜଣେ ସାଂସଦ ପ୍ରାର୍ଥୀ ଭାବରେ ଯାଉଥିଲେ ନିର୍ବାଚନକୁ, ଏଭଳି ଭାବରେ ତାଙ୍କୁ କଦର୍ଥ।
ଓକେ ସୁଭାଷ ବାବୁ, ସୁଭାଷ ବାବୁ, ମୁଁ ଆପଣଙ୍କୁ ଏ ସମ୍ପର୍କ ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିବା ପାଇଁ ଚାହିଁବି। ମୋର ପ୍ରଶ୍ନ ହେଉଛି, ଆମେ କହୁଛୁ ଓଡ଼ିଶା ପୋଲିସ ହଉ ବା ଦେଶର ଅନ୍ୟ କୌଣସି ଭାଗର ପୋଲିସ ହଉ, ଏ ବ୍ରିଟିଶ ପୋଲିସ ଭଳିଆ ହେଇଗଲା।
ଆଜ୍ଞା। ଆଜ୍ଞା।
ଆମେ ବ୍ରିଟିଶ ପୋଲିସ ସହିତ ବେଳେବେଳେ ଓଡ଼ିଶା ପୋଲିସକୁ ବା ଭାରତବର୍ଷର ପୋଲିସକୁ ତୁଳନା କରୁ।
ମୁଁ ସେଇ ପାର୍ଟଟା କହିବାକୁ ଚାହୁଁଛି।
ପୋଲିସର କାର୍ଯ୍ୟକଳାପକୁ ଆମେ ଯେତେବେଳେ ନିନ୍ଦା କରିବା ପାଇଁ ଚାହୁଁ, ତ ଆମେ ବ୍ରିଟିଶ ପୋଲିସ ବୋଲି ଆପଣ ବି ଅତୀତରେ ଆପଣଙ୍କ ଉପରେ ବି ପୋଲିସ ଅତ୍ୟାଚାର କରିଥିଲା।
କ'ଣ ଫ୍ରିଡମ୍ ଅଫ ସ୍ପିଚର କ'ଣ ସୀମା ସର୍ଦ୍ଦର ଅଛି? ଜଣେ ଜଘନ୍ୟ, ହଁ, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି।
ଆପଣ ସେତେବେଳେ କ'ଣ କହୁନଥିଲେ ଏସବୁ ବ୍ରିଟିଶ ପୋଲିସ ଭଳି ହେଇଗଲେ? ଆପଣ କ'ଣ କହୁନଥିଲେ?
ମୁଁ କହୁଛି, ଗୋଟିଏ କଥା କହୁଛି।
ତ ବ୍ରିଟିଶ ପୋଲିସ ଆଉ ପାକିସ୍ତାନ ପୋଲିସ ଭିତରେ କ'ଣ ପାର୍ଥକ୍ୟ ରହିଛି?
ନା, ଏ କଥା କେହି କହିନଥିଲା। ବୈଜୟନ୍ତ ବାବୁଙ୍କୁ ଗୋଟିଏ କଥା ମୁଁ ପ୍ରଶ୍ନ ପଚାରୁଛି। ହଁ, ଜଣେ ଜଘନ୍ୟ ଅପରାଧ ସହିତ ସମ୍ପୃକ୍ତ ଜଣେ ମହିଳା, ଆଦିବାସୀ ମହିଳା, ସେ ନିର୍ବାଚନ ଲଢ଼ିବାକୁ ଯାଉଥିଲା ବେଳେ ତାଙ୍କୁ ଯେଭଳି ଭାବରେ ତାଙ୍କୁ ନଗ୍ନ ଚିତ୍ର ପ୍ରକାଶ କରିକି ଯେଉଁ କଳଙ୍କିତ ଅଧ୍ୟାୟ ସେତେବେଳେ ସେ ତିଆରି କଲେ, ତା ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ପାଇଁ ଯଦି ପୋଲିସ ପ୍ରଶାସନ ବ୍ୟବସ୍ଥା ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗଲା, ଫ୍ରିଡମ୍ ଅଫ୍ ସ୍ପିଚ୍ ଚାଲିଗଲା, ଲୋକଙ୍କୁ ଉଠେଇ ନିଆଗଲା। ବୈଜୟନ୍ତ ବାବୁ ଜାତୀୟ ନ୍ୟାସନାଲ ପ୍ରେସ୍ ମାନଙ୍କରେ ବିଭ୍ରାନ୍ତିକର ତଥ୍ୟ ଦେଇଛନ୍ତି, ଓଡ଼ିଶାକୁ କଳଙ୍କିତ କରିବା ପାଇଁ ଉଦ୍ୟମ କରିଛନ୍ତି। ଥରେ ନୁହେଁ, ବାର ବାର ନିଜ ବନ୍ଧୁଙ୍କୁ ଆଣି ପୁରୀ ବୁଲେଇବା ନାଁରେ ଯେଉଁ କଳଙ୍କିତ ଅଧ୍ୟାୟ ସେ ତିଆରି କଲେ, ସେ ଯେଭଳି ଭାବରେ ରିମାର୍କ ଦେଲେ ଜଗନ୍ନାଥ ସମ୍ପର୍କରେ, କୋଣାର୍କ ସମ୍ପର୍କରେ, ଓଡ଼ିଶା ସଂସ୍କୃତି କଳା ସମ୍ପର୍କରେ, ସେ କଳଙ୍କିତ ଅଧ୍ୟାୟ ଲୋକ ନ ଭୁଲିବା ପୂର୍ବରୁ ବୈଜୟନ୍ତ ବାବୁ ପୁଣି ତାଙ୍କ ନଗ୍ନ ଚିତ୍ର ଆଜି ମାନଚିତ୍ର, ଜାତୀୟ ମାନଚିତ୍ରରେ ଓଡ଼ିଶାକୁ ନିନ୍ଦିତ କରିବା, ଓଡ଼ିଶାକୁ କଳଙ୍କିତ କରିବା, ଓଡ଼ିଶାର ଗୌରବକୁ ତଳକୁ ଆଣିବାରେ ଯେଉଁ ପରମ୍ପରା ତିଆରି କରୁଛନ୍ତି, ଇଏ ଓଡ଼ିଶାବାସୀ କେବେ କ୍ଷମା ଦେବେ ନାହିଁ। ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ଯେତେବେଳେ ବିନୋଦ ଦୁଆକୁ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଗଲା ଟ୍ରାଏଲରେ, କୁଆଡ଼େ ଥିଲେ ବୈଜୟନ୍ତ ବାବୁ?
ଓକେ ସରୋଜ ବାବୁ, ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ, ସରୋଜ ବାବୁଙ୍କ ପାଇଁ କ୍ୱେଶ୍ଚିନ୍। ସରୋଜ ବାବୁ,
ଯେତେବେଳେ ଆପଣଙ୍କର ଏନଡିଟିଭି ପ୍ରଣବ ରାୟଙ୍କ ଘର ସବୁ ରେଡ୍ ହେଉଥିଲା, କେତେ କେତେ ପୁଣ୍ୟ ସବୁ ଆଜକେଠୁ ଆରମ୍ଭ କରି କେତେ ସାମ୍ବାଦିକମାନଙ୍କୁ କି ଭଳିଆ ବ୍ୟବହାର ହେଇଛି ବ୍ୟବସ୍ଥା ମଧ୍ୟ ଦେଇ ଆମେ ସେତେବେଳେ ତ ବୈଜୟନ୍ତ ବାବୁଙ୍କର ପାଟି ଖୋଲୁନଥିଲା। ଜାତୀୟ ସମ୍ବାଦପତ୍ରରେ ଓଡ଼ିଶାକୁ ନିନ୍ଦିତ କରିବା ତଥ୍ୟ ଦେଲେ ନାହିଁ। ଜଣେ ଆଦିବାସୀ ଝିଅ ଯିଏ ସାଂସଦ, ଇଏ ବୈଜୟନ୍ତ ବାବୁ ସାଂସଦ ଥିଲେ, ଜଣେ ସାଂସଦ ମୁର୍ମୁ ଯିଏ ସଂସଦ ସେ ନିଜେ ପ୍ରକାଶ କରିଛନ୍ତି, ଏଇ ଘଟଣା ଯଦି ତାଙ୍କ ପରିବାର ଗୋଟେ ଝିଅ ପ୍ରତି ହେଇଥାନ୍ତା, ବୈଜୟନ୍ତ ବାବୁ କ'ଣ ତାଙ୍କୁ ସୁରକ୍ଷା ଦେବା ପାଇଁ ଏଇ ଭୂମିକା ନେଇଥାନ୍ତେ?
ଓକେ ସରୋଜ ବାବୁ, ଜଣେ ସାଂସଦ, ଏ ଦେଶର ସବୁଠାରୁ ବୟସରେ କମ୍ ଥିବା ଜଣେ ସାଂସଦ, ତାଙ୍କ ପ୍ରତି ଖରାପ ବ୍ୟବହାର କରାଗଲା, ନଗ୍ନ ଭିଡିଓକୁ ଭାଇରାଲ କରାଗଲା।
ତାଙ୍କ କମ୍ପାନୀ, ତାଙ୍କ ପରିବାର କ'ଣ ଏଇ ଭୂମିକା ନେଇଥାନ୍ତେ? ବୈଜୟନ୍ତ ବାବୁ ସବୁ ସୀମା ସଦର ବୋଲି ଓଡ଼ିଶାକୁ କଳଙ୍କିତ କରିବା ପାଇଁ ଯେଉଁ ଉଦ୍ୟମ କରିଛନ୍ତି, ଫ୍ରିଡମ୍ ଅଫ୍ ସ୍ପିଚ୍ ନାଁରେ ଭୁଲ ତଥ୍ୟ ଦେଇଛନ୍ତି, ଜାତୀୟ ସମ୍ବାଦପତ୍ରରେ ଦେଇ ଓଡ଼ିଶାକୁ କଳଙ୍କିତ କରିବା ପ୍ରୟାସ କରିଛନ୍ତି, ଏ ରାଜ୍ୟବାସୀ କେବେ କ୍ଷମା ଦେଇନଥାଏ।
ସରୋଜ ବାବୁ, ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏଭଳି ଏକ ସମ୍ବେଦନଶୀଳ ମାମଲାରେ ଓଡ଼ିଶା ପୋଲିସର ଭୂମିକାକୁ ନେଇ ବୈଜୟନ୍ତ ପଣ୍ଡା କହୁଛନ୍ତି ତମେ ପାକିସ୍ତାନ ପୋଲିସ ଭଳି ହେଉଛ।
ଆଉ କେନ୍ଦ୍ରାପଡ଼ାବାସୀ ଆଜି ନିଜକୁ ଅନୁଶୋଚନା କରୁଛନ୍ତି। ଏଭଳି ଏକ ବ୍ୟକ୍ତିତ୍ୱ ପ୍ରତିନିଧିତ୍ୱ କରୁଥିଲେ କେନ୍ଦ୍ରାପଡ଼ା ମାଟିରେ ଜ୍ୟୋତି ବିଜୁ ବାବୁ ଯେଉଁ ଗୌରବ ଅର୍ଜନ କରିଥିଲେ ଜାତୀୟ ଆନ୍ତର୍ଜାତିକ ସ୍ତରରେ, ସେ ନିର୍ବାଚନ।
ପ୍ରକୃତରେ ଆକୁ ଆପଣ କେମିତି ଦେଖୁଛନ୍ତି? ସୁଭାଷ ବାବୁ ଟିକେ ନୀରବ ରହିବେ କାଇଣ୍ଡଲି।
ଦେଖନ୍ତୁ, ଏଠାରେ ମାନ୍ୟବର ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା କୌଣସି ଜାଗାରେ କହିନାହାନ୍ତି ଯେ ଓଡ଼ିଶା ହେଉଛି ପାକିସ୍ତାନ। କେବଳ କିଛି ନ୍ୟସ୍ତ ସ୍ୱାର୍ଥ ରାଜନୈତିକ ବ୍ୟକ୍ତି ଏବଂ ବିଜୁ ଜନତା ଦଳର କିଛି ନେତୃତ୍ୱ ମାନ୍ୟବର ବୈଜୟନ୍ତ ପଣ୍ଡାଙ୍କର ଉକ୍ତିକୁ ଅତ୍ୟନ୍ତ କଦର୍ଥ କରି, ତାଙ୍କର ଟ୍ୱିଟକୁ କଦର୍ଥ କରି, କିମ୍ଭୂତ କିମ୍ଭାକାର କରି କେବଳ ଜନତା ଜନମାନସରେ ଉପସ୍ଥାପିତ କରୁଛନ୍ତି ଜନମତକୁ ବିଭ୍ରାନ୍ତିକର କରିବା ପାଇଁ। ତେଣୁ ମୋର କହିବା କଥା, ଏଠି ତ ସିଏ କହିଲେ ତାଙ୍କର ଯାହା ଟ୍ୱିଟ୍ ତାହାର।
ଓକେ ସରୋଜ ବାବୁ, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍ ସରୋଜ ବାବୁ, ମୋର କ୍ୱେଶ୍ଚିନ୍ ଆପଣଙ୍କୁ ଯେ ବୈଜୟନ୍ତ ପଣ୍ଡା ଦୀର୍ଘ ଦିନ ଧରି ବିଜୁ ଜନତା ଦଳରେ ଥିଲେ, ମାତ୍ର 3 ବର୍ଷ 4 ବର୍ଷ ହେବ ସେ ଯାଇଛନ୍ତି ଭାରତୀୟ ଜନତା ପାର୍ଟିରେ ମିଶିଛନ୍ତି, ବୋଧହୁଏ ମାତ୍ର 2 ବର୍ଷ ହେବ।
ହଁ, ଦେଖ, ହଁ।
ତ ମୁଁ ଜାଣିବା ପାଇଁ ଚାହିଁବି, ବର୍ଷ ବର୍ଷ ଧରି ଯେଉଁ ପାର୍ଟିରୁ ସେ ସାଂସଦ ବନିଥିଲେ, ସେଇ ପାର୍ଟି ବୈଜୟନ୍ତ ବାବୁ ଥିଲା ପର୍ଯ୍ୟନ୍ତ ଠିକ୍ ଥିଲା। ଏବେ ସେଇ ସରକାରର ପୋଲିସ, ସେଇ ସରକାରର ପୋଲିସ, ବିଜୁ ଜନତା ଦଳ ସରକାରର ପୋଲିସ ପାକିସ୍ତାନ ଭଳି ପୋଲିସ ଭଳି ଆଚରଣ କରୁଛି। ଅର୍ଥାତ୍ 17 ବର୍ଷ ଧରି, 2000 ମସିହାରୁ ଆଜି ପର୍ଯ୍ୟନ୍ତ ଯଦି ଆମେ 20 ବର୍ଷର ଏ ବ୍ୟବଧାନକୁ ଦେଖିବା, 20 ବର୍ଷରୁ ଏଇ 2 ବର୍ଷ ଭିତରେ ଓଡ଼ିଶା ପୋଲିସ ପାକିସ୍ତାନ ଭଳି ବ୍ୟବହାର କରୁଛି ନା 2000 ମସିହାରୁ ବ୍ୟବହାର କରି ଆସୁଛି, ଏ ସମ୍ପର୍କରେ କିଛି କୁହାଯାଉନି। ତ ପ୍ରକୃତରେ ଓଡ଼ିଶା ପୋଲିସ ପାକିସ୍ତାନର ପୋଲିସ କେବେଠୁ ହେଲା?
ମନୋରଞ୍ଜନ
ସରୋଜ ବାବୁ।
ନାଇଁ, ଦେଖନ୍ତୁ ମନୋରଞ୍ଜନ ବାବୁ, ମାନ୍ୟ ଦେଖନ୍ତୁ, ବୈଜୟନ୍ତ ବାବୁଙ୍କର ଗୋଟାଏ ଷ୍ଟେଟମେଣ୍ଟକୁ ପାର୍ସିଆଲି କାହିଁକି ବିଜୁ ଜନତା ଦଳ ବର କରୁଛି? ସିଏ ତ କହିଛନ୍ତି ଏଟା ଫାସିବାଦର ପୁଲିସ। ଫାସିବାଦ କହିଲେ ଜର୍ମାନୀ। ଜର୍ମାନୀ ଆଜିକା ଦିନରେ ବହୁତ ଡେଭଲପଡ କଣ୍ଟ୍ରି ଅଛି। ଯଦି ବିଜୁ ଜନତା ଦଳ କହିଲା ଯେ ହଉଛି କ'ଣ କହିଲେ, ବୈଜୟନ୍ତ ପଣ୍ଡା କହିଲେ ଯେ ଓଡ଼ିଶା ପୁଲିସ ପାକିସ୍ତାନ ପୁଲିସ ଭଳିଆ ବ୍ୟବହାର କରୁଛି, ତାଙ୍କ ସେଣ୍ଟେନ୍ସରେ ତ ଆଉ ଗୋଟେ ପାର୍ଟ ଅଛି, ଫାସିବାଦ ଭଳି ବ୍ୟବହାର କରୁଛି। ଫାସିବାଦ କହିଲେ ଜର୍ମାନୀ। ଜର୍ମାନୀ ବହୁତ ଡେଭଲପଡ ଆଜି ଅଛି। ତାହେଲେ କାହିଁକି ବିଜୁ ଜନତା ଦଳ କହୁନାହିଁ ଯେ ମାନ୍ୟବର ଯେ କାହିଁ କହୁନାହିଁ ଯେ ବୈଜୟନ୍ତ ପଣ୍ଡା ବି ଓଡ଼ିଶାକୁ ଜର୍ମାନୀ ସାଙ୍ଗରେ ତୁଳନା କଲେ, ଏ କଥା କାହିଁ କହୁନାହିଁ? ଆଉ ଦ୍ୱିତୀୟ କଥା, ଆପଣ ଯୋଉ ପ୍ରଶ୍ନଟି ପଚାରୁଛନ୍ତି, ମୁଁ ତାର ସିଧାସଳଖ ଉତ୍ତର ଦଉଛି। ଦେଖନ୍ତୁ, ଯେତେବେଳେ ବୈଜୟନ୍ତ ବାବୁ ବିଜୁ ଜନତା ଦଳରେ ଥିଲେ, ତାଙ୍କ ପରିବାର ଦ୍ୱାରା ପରିଚାଳିତ ହେଉଥିବା ଓଟିଭି କି ସେ ପର୍ଯ୍ୟନ୍ତ ତ କିଛି ଖରାପ କାମ କରୁନଥିଲା ବୋଲିକି ବର୍ତ୍ତମାନ କିଏ ବିଜୁ ଜନତା ଦଳର ଶାସକ ଗୋଷ୍ଠୀ ନେତୃବୃନ୍ଦ ସମସ୍ତେ କହୁଥିଲେ। ତେଣୁ 3 ବର୍ଷ ହେଲା ସେ ଯେତେବେଳେ ବିଜୁ ଜନତା ଦଳ ଛାଡ଼ି ପଳେଇ ଆସିଲେ କୋଉଠିକି, ଭାରତୀୟ ଜନତା ପାର୍ଟିକୁ, ତାହେଲେ ଓଟିଭି ଖରାପ ହେଇଗଲା, ଓଟିଭିର ସାମ୍ବାଦିକମାନେ ସବୁ ପ୍ରକାର ନାରୀ ନିର୍ଯାତନା କଲେ। ତାହେଲେ ସିଏ କ'ଣ ଯେତେବେଳେ 17 ବର୍ଷ ଥିଲେ କୋଉ ଦଳରେ, ବିଜୁ ଜନତା ଦଳରେ ଥିଲେ, ସେତେବେଳେ ଓଟିଭିର ସାମ୍ବାଦିକମାନେ ନାରୀ ନିର୍ଯାତନାରେ ସଂଶ୍ଳିଷ୍ଟ ଥିଲେ ନା ନାହିଁ? ସେତେବେଳେ ନବୀନ ସରକାରଙ୍କର ପ୍ରଶାସନ ଆଉ ଶାସନ ପୁଲିସ କାହିଁକି ନିରବତା ଅବଲମ୍ବନ କରିଥିଲା? ତେଣୁ ଏଠି ତ ଏଠି ବୈଜୟନ୍ତ ପଣ୍ଡା କହୁଛନ୍ତି ଯେ ଓଡ଼ିଶାରେ କେମିତି ଲଲେସନେସ୍ ଚାଲିଛି।
ଓଟିଭିର ସାମ୍ବାଦିକମାନେ ସବୁ ମୁହୂର୍ତ୍ତରେ ସବୁ ବର୍ଷ ନାରୀ ନିର୍ଯାତନା କରୁଥାନ୍ତେ ବୋଲି ଆପଣ ଭାବୁଛନ୍ତି ସରୋଜ ବାବୁ? ନାରୀ ନିର୍ଯାତନାର ଏବେ ଗୋଟିଏ ଅଭିଯୋଗ ଆସିଛି।
ନାଇଁ, ମୁଁ ସେ କଥା କହୁନି।
ମୋର ପ୍ରଶ୍ନ ହଉଛି ସରୋଜ ବାବୁ, କୋଶ୍ଚିନ୍ ହଉଛି ଯେ ଆପଣ ନେତା ଥିଲା ପର୍ଯ୍ୟନ୍ତ ପାର୍ଟି ଠିକ୍ ଅଛି, ସରକାର ଠିକ୍ ଅଛି, ଓଟିଭି ଠିକ୍ ଅଛି, ଖବର ଠିକ୍ ଅଛି।
ନାଇଁ, ମନୋରଞ୍ଜନ ବାବୁ- ନା।
ଯେତେବେଳେ ପାର୍ଟି ପରିବର୍ତ୍ତନ ହେଉଛି, ପୋଲିସ ପାକିସ୍ତାନୀ ପୋଲିସ ହେଇଯାଉଛି, ନ୍ୟୁଜ୍ ଚ୍ୟାନେଲ ଯିଏ ଏପର୍ଯ୍ୟନ୍ତ ଠିକ୍ ଥିଲା ସେ ଖରାପ ହେଇଯାଉଛି, ଇଏ ରାଜନୈତିକ ଆଦର୍ଶର ପରିବର୍ତ୍ତନ ହେଲା ପରେ ଘଟଣା ଘଟୁଛି? ବ୍ୟକ୍ତିର କ୍ୟାରିୟର ଚଏସ୍ ବା ବ୍ୟକ୍ତିର ଯେତେବେଳେ ଚଏସ୍ ଭିନ୍ନ ହେଇଯାଉଛି ସେତେବେଳେ ଘଟଣା ଘଟୁଛି ନା ପ୍ରକୃତରେ ଆ ପଛରେ କିଛି ରହସ୍ୟ ଅଛି? ସୁଭାଷ ବାବୁ, ଏପର୍ଯ୍ୟନ୍ତ ତ ଆପଣ କହୁନଥିଲେ ଯେ ଓଟିଭି ଗୋଟିଏ ଖରାପ ଚ୍ୟାନେଲ ବୋଲି, ଏକ ନମ୍ବର ଚ୍ୟାନେଲ ବୋଲି ଆପଣ ବି କହୁଥିଲେ, ସମସ୍ତେ ସ୍ୱୀକାର କରୁଥିଲେ ଏବଂ ବହୁ ପ୍ରକାର ପ୍ରଶଂସା ହେଉଥିଲା। ତ ବର୍ତ୍ତମାନ ବୈଜୟନ୍ତ ବାବୁ ଗଲା ପରେ କେମିତି ଓଟିଭି ଖରାପ ହେଇଗଲା? ଓଟିଭି ସାମ୍ବାଦିକଙ୍କ ବିରୁଦ୍ଧରେ କେମିତି ଅଭିଯୋଗ ଆସିଲା? କେମିତି ଏସବୁ ଘଟଣା ଘଟିଲା? ଏହାର ପଛର କାରଣ କ'ଣ? ହଠାତ୍ କେମିତି ଓଟିଭି ଖରାପ ହେଇଗଲା, ବୈଜୟନ୍ତ ପଣ୍ଡା ଖରାପ ହେଇଗଲେ, କାରଣ କ'ଣ ସୁଭାଷ ବାବୁ?
ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି, କେଉଁ ସାମ୍ବାଦିକ ପ୍ରତିନିଧି କେଉଁ ଚ୍ୟାନେଲର ପ୍ରଶ୍ନ ଏଠି କଥା ଖାଲି ନାହିଁ। କଥା ହେଉଛି ଜଣେ ଜଘନ୍ୟ ଅପରାଧୀରେ ଯଦି ସମ୍ପୃକ୍ତ ହେବ, ସେ ଯେଉଁ ଚ୍ୟାନେଲରେ ବ୍ୟକ୍ତି ହେଉନା କାହିଁ, ଏ ଆଭବ ଲ କେହି ନୁହଁ। ଯଦି ତାଙ୍କର କଳଙ୍କିତ ଅଧ୍ୟାୟରେ ନାରୀ ନିର୍ଯାତନାଠୁ ଆରମ୍ଭ କରି ବିଭିନ୍ନ ଧର୍ଷଣଠୁ ଆରମ୍ଭ କରି ଯିଏ ସମ୍ପୃକ୍ତ ହେବେ, ଏଇଟା କୋର୍ଟ ଅଫ୍ ଟ୍ରାଏଲ୍, ଏ ଗଭର୍ଣ୍ଣମେଣ୍ଟର ବ୍ୟବସ୍ଥାରେ ଜୁଡ଼ିସିଆରୀ ଯେ ଆଭବ, ସେ ଜୁଡ଼ିସିଆରୀ ବି ଟ୍ରାଏଲ୍ କରୁଛି ନା ସେ ସମ୍ପର୍କରେ। ଆଉ କି ବକ୍ତବ୍ୟ ଆମେ ସରୋଜ ବାବୁ ଯେଉଁ ବକ୍ତବ୍ୟ ଦେଉଛନ୍ତି, ତାର ବାସ୍ତବତା କ'ଣ ଅଛି?